ସୁନ୍ଦରଗଡ଼ ଟିକାୟତପାଲି ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା ଘଟଣାରେ ବଡ଼ ଟ୍ୱିଷ୍ଟ। ଲୁଟ୍ ନୁହେଁ, ପରକୀୟା ପ୍ରୀତି ପାଇଁ ସ୍ୱାମୀ ରଚିଥିଲା ଭୟଙ୍କର କାଣ୍ଡ। ନିଜେ ଗୁଳି କରି ମାରିବା ପରେ ରଚିଥିଲା ଲୁଟ୍ର ନାଟକ। ରାଉରକେଲା ପୋଲିସର ପର୍ଦ୍ଦାଫାଶ ପରେ ଚାଞ୍ଚଲ୍ୟ। ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଗିରଫଦାରୀକୁ ନେଇ ଦେଶବ୍ୟାପୀ ହଲଚଲ। ପୁଷ୍ପା 2 ସ୍ପେଶାଲ ଶୋ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ମାମଲାରେ ଉଠାଇ ନେଇଥିଲା ହାଇଦ୍ରାବାଦ ପୋଲିସ। 5 ଘଣ୍ଟାର ହାଇ ଡ୍ରାମା ଓ ତଳ କୋର୍ଟରୁ ଝଟକା ପରେ ହାଇକୋର୍ଟରୁ ମିଳିଲା ବେଲ୍। ଶିମିଳିପାଳ ପାଇଁ ଆସିଥିଲା, ଝାଡ଼ଖଣ୍ଡ ପଳାଇଲା। 4 ଦିନ ହେଲାଣି ବାଘୁଣୀ ଜିନ୍ନତକୁ ଫେରାଇ ଆଣିବାକୁ ନାକେଦମ ବନ ବିଭାଗ। ଫେରିବ କି ନାହିଁ ବଢୁଛି ସନ୍ଦେହ। ଏପଟେ 24 ଘଣ୍ଟିଆ ଟ୍ରାକିଂ ସତ୍ତ୍ୱେ ବନ ବିଭାଗ ନଜରରୁ କେମିତି ଖସିଗଲା ମରାଠା ବାଘୁଣୀ, ଉଠିଲା ପ୍ରଶ୍ନ। ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭା ଗଲେ ସୁଜିତ କୁମାର। ବିଜୟ ଘୋଷଣା ପରେ ବିଜେଡିକୁ ନିଶାନା। କହିଲେ ବିଜେପିରେ ମିଶି ସାରିଲେଣି କଳାହାଣ୍ଡିର 80% ପଞ୍ଚାୟତ ପ୍ରତିନିଧି। ଏପଟେ ଆଭିମୁଖ୍ୟ ସ୍ପଷ୍ଟ ନଥିବାରୁ ମୁଖିଆଙ୍କ ଉପରୁ ଆସ୍ଥା ହରାଉଛନ୍ତି ନେତା। ବିବାଦରେ ବିଜେଡି ସାଂସଦ ମୁନ୍ନା ଖାଁ। ଆହେ ଦୟାମୟ ପ୍ରାର୍ଥନାର କଦର୍ଥ ବ୍ୟାଖ୍ୟା ସହ ରଚୟିତା ରାମକୃଷ୍ଣ ନନ୍ଦଙ୍କ ପ୍ରତି ଅପମାନ ସୂଚକ ମନ୍ତବ୍ୟ ପାଇଁ ଓଲଟପୁର ଥାନାରେ ଏତଲା। ମୁନ୍ନା କହିଲେ ଦେଇଥିବା ମନ୍ତବ୍ୟ ପାଇଁ ଦୁଃଖ ପ୍ରକାଶ କରୁଛି। ପ୍ରୟାଗରାଜ ମହାକୁମ୍ଭ ପାଇଁ 5,500 କୋଟିର ପ୍ରକଳ୍ପ ଭେଟି ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ ଏଥରର ମେଳା ହେବ ଦିବ୍ୟ, ଭବ୍ୟ ଓ ଡିଜିଟାଲ। ଏଠି ଚାଲିବ ଏକତାର ମହାଯଜ୍ଞ। ତେଣେ ପ୍ରୟାଗରାଜରେ ପ୍ରସ୍ତୁତି ପରଖିଲା ଓଟିଭି। ହାଇବ୍ରିଡ୍ ମଡେଲରେ ଖେଳାଯିବ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025। ହାଇବ୍ରିଡ୍ ମଡେଲକୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦର ମଞ୍ଜୁରୀ। ପାକିସ୍ତାନ ଓ ଦୁବାଇରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ନିଷ୍ପତ୍ତିକୁ ବିସିସିଆଇ ଓ ପିସିବି ସହମତି ଦେଇଥିବା ସୂଚନା।